ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ଏବଂ ତାଙ୍କର ପୁଅ ପ୍ରୟାସକାନ୍ତି ସାମଲ ନିଜ କ୍ଷମତାର ଦୁରୁପଯୋଗ କରି କଲେଜ ଫଣ୍ଡରୁ ଟଙ୍କା ଆତ୍ମସାତ କରିଥିବା ନେଇ ଅଭିଯୋଗ ହୋଇଛି। ବରପଦା ଇଞ୍ଜିନିୟରିଂ କଲେଜ କର୍ମଚାରୀ ଭଦ୍ରକ ଗଣତାନ୍ତ୍ରିକ ନାଗରିକ ମଞ୍ଚ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ଏହି କଥା କୁହାଯାଇଛି। କଲେଜରୁ ଲକ୍ଷାଧିକ ଟଙ୍କା ଅଗ୍ରିମ ଭାବେ ପ୍ରୟାସକାନ୍ତି ସାମଲ ନେଇଥିବା ବେଳେ କଲେଜରେ ଥିବା ଜମିକୁ ଅତି ଚତୁରତାର ସହିତ ହାତେଇ ନେଇଛନ୍ତି ବୋଲି ଅଭିଯୋଗ କରିଛନ୍ତି। ଏନେଇ ଆସନ୍ତା ଫେବୃଆରୀ 4ରେ ଭଦ୍ରକ ଗଣତାନ୍ତ୍ରିକ ନାଗରିକ ମଞ୍ଚ ପକ୍ଷରୁ ବିଧାନସଭା ଆଗରେ ଧାରଣା ଦିଆଯିବ ବୋଲି କହିଛି ମଞ୍ଚ। ସେପଟେ ମନ୍ତ୍ରୀ ପ୍ରଫୁଲ୍ଲ ସାମଲଙ୍କର ପୁଅ ପ୍ରୟାସକାନ୍ତି ସାମଲ କହିଛନ୍ତି, ଏସବୁ କଥା ଭିତ୍ତିହୀନ। ଏନେଇ ମାମଲା କୋର୍ଟରେ ଚାଲୁଥିବା ବେଳେ ମିଡିଆ ଆଗରେ କୌଣସି ମତ ରଖିପାରିବେ ନାହିଁ। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନ। ସତ୍ୟଜିତ, ଜାଣିବା ପାଇଁ ଚାହିଁବୁ କି ଯେଭଳି ଭାବେ ଅଭିଯୋଗ ସାମ୍ନାକୁ ଆସୁଛି, ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ଏବଂ ତାଙ୍କ ପୁଅ ଯେଭଳି ଭାବେ ଟଙ୍କା ନେଇଛନ୍ତି କଲେଜରୁ ଏବଂ ଆତ୍ମସାତ ମଧ୍ୟ କରିଛନ୍ତି, ତାକୁ ନେଇ ଅନେକ ଅଭିଯୋଗ ସାମ୍ନାକୁ ଆସୁଛି। ଅପଡେଟ୍ ସୂଚନା କଣ ରହୁଛି ସତ୍ୟଜିତ?
ଦେଖନ୍ତୁ ସୌମ୍ୟା, ଆଜି ଯେଉଁଭଳି ପ୍ରେସମିଟ୍ କରିଛନ୍ତି ବରପଦା ଇଞ୍ଜିନିୟରିଂ କଲେଜର କିଛି କର୍ମଚାରୀ ଆଉ ଭଦ୍ରକର ନାଗରିକ ମଞ୍ଚର କିଛି କର୍ମଚାରୀ ଆଜି ପ୍ରେସମିଟ୍ କରିଛନ୍ତି। ପ୍ରେସମିଟ୍ରେ ସେ ସିଧାସଳଖ ଗୋଟେ କଥା କହିଥିଲେ କି ବରପଦା ଇଞ୍ଜିନିୟରିଂ କଲେଜ 1982 ମସିହାରୁ ତିଆରି ହେଇଥିବା ବେଳେ କଲେଜ ଯେଉଁ ଅର୍ଥ ରହିଛି, ଅର୍ଥ ରାଶିକୁ ମନ୍ତ୍ରୀ ପ୍ରଫୁଲ୍ଲ ସାମଲଙ୍କ ପୁଅ ପ୍ରୟାସକାନ୍ତି ସାମଲ ବହୁତ ସମୟରେ ଟଙ୍କା ନେଇଛନ୍ତି ଏବଂ ଟଙ୍କା କେଉଁ ବାଟେ ଖର୍ଚ୍ଚ କରାଇ ତାର ହିସାବ ଦେଇନାହାନ୍ତି କଲେଜକୁ, ଯାହାଫଳରେ ବହୁତ ଟଙ୍କା, ଲକ୍ଷାଧିକ ଟଙ୍କା ଆତ୍ମସାତ କରିଛନ୍ତି ପ୍ରୟାସକାନ୍ତି ସାମଲ। କେବଳ ଟଙ୍କା କଥା ନୁହଁ, ସେମାନେ ଆଉ ଗୋଟେ କଥା ବି ଅଭିଯୋଗ ଉଠାଇଛନ୍ତି କି କଲେଜ ନାଁରେ ଯେଉଁ ଜମି ସବୁ ରହିଛି, ସେ ଜମିକୁ ବି ଅତି ଚତୁରତାର ସହିତ ପ୍ରୟାସକାନ୍ତି ସାମଲ ନିଜ ନାଁରେ କରିଛନ୍ତି। ଏବଂ ବଡ଼ କଥା ହେଉଛି ଯେଉଁ ନିୟମ ରହିଛି, ସୋସାଇଟିର ଯେଉଁ ନିୟମ ରହିଛି, ଯାହାଫଳରେ କଲେଜର ଗଭର୍ଣ୍ଣିଂ ବଡ଼ିରେ ଥିବା କୌଣସି ମେମ୍ବର ନିଜେ କଲେଜର ଜାଗାକୁ କି ଜମିକୁ କିଣିପାରିବେ ନାହିଁ। ତେବେ ପ୍ରଶ୍ନ ଉଠୁଛି, ପ୍ରୟାସକାନ୍ତି ସାମଲ କେମିତି ନିଜେ ଗଭର୍ଣ୍ଣିଂ ବୋର୍ଡ଼ ଆଜି ପର୍ଯ୍ୟନ୍ତ ଥାଇକି ବି ସେ କେମିତି ନିଜେ ସେ କଲେଜ ଜମିକୁ କିଣିଲେ? ଏବଂ ଯାହା ଏଇ ଅଭିଯୋଗକାରୀମାନେ କହିବା କଥା କି ବହୁତ ଅଧିକ ଟଙ୍କାରେ ଜମି ବିକ୍ରି ହେଇପାରିଥାନ୍ତା, କିନ୍ତୁ ପ୍ରୟାସକାନ୍ତି ସାମଲ ନିଜ ସ୍ୱାର୍ଥକୁ ରଖି ବହୁତ ଅତି କମ୍ ଟଙ୍କାରେ ଜମି କିଣିଛନ୍ତି। ଆଉ ଏ ଗୋଟେ ବହୁତ ବଡ଼ ଚକ୍ରାନ୍ତ ରହିଛି ଏବଂ ବହୁତ ଟଙ୍କା, ଯେଉଁ ଲକ୍ଷାଧିକ ଟଙ୍କା କଲେଜର ରୁ ଉଠାଯାଇଛି, ସେ ଟଙ୍କାରେ ସେ ନିଜେ ବିଳାସପୂର୍ଣ୍ଣ ଗାଡ଼ି ଚଢ଼ୁଛନ୍ତି ଏବଂ ଯାହାକୁ ନେଇ ଏହି ଲୋକମାନେ ବାରମ୍ବାର ଥାନାରେ ଅଭିଯୋଗ କରିଛନ୍ତି, ଏ ବାବଦରେ କୋର୍ଟରେ ମାମଲା ଚାଲିଛି ଏବଂ ସେମାନେ ସରକାରଙ୍କୁ ଅବଗତ କଲା ପରେ ବି ଫଳ ଶୂନ ରହିଛି। ତାକୁ ନେଇ ସେମାନେ ସିଧାସଳଖ ପ୍ରେସମିଟ୍ ଜରିଆରେ ସେମାନେ ସୂଚନା ଦେଇଛନ୍ତି କି ଯଦି ଆଗାମୀ ଦିନରେ ସରକାର ୟା ପ୍ରତି କିଛି ପଦକ୍ଷେପ ନ ନିଅନ୍ତି ଏବଂ ଇଏ ଘଟଣାକୁ ଯେଉଁ ତଦନ୍ତକୁ ନ କରନ୍ତି, କାରଣ ଯେହେତୁ ପ୍ରୟାସକାନ୍ତି ସାମଲ ନିଜେ ମନ୍ତ୍ରୀ ପ୍ରଫୁଲ୍ଲ ସାମଲଙ୍କ ପୁଅ ରହିଛନ୍ତି, ତେଣୁ ବହୁତ ସମୟରେ ସେ କ୍ଷମତାର ଅପବ୍ୟବହାର କରୁଛନ୍ତି, ଯାହାଫଳରେ ଏମାନଙ୍କ ସ୍ୱରକୁ ପୋଲିସ ହେଉ କି ପ୍ରଶାସନ ଚାପି ଦେଉଛି। ସେଥିପାଇଁ ସେମାନେ କରିଛନ୍ତି କି ଫେବୃଆରୀ 4 ତାରିଖ ସୁଦ୍ଧା ଯଦି ଏମାନଙ୍କ କଥା ନ ଶୁଣାଯାଏ, ତାହେଲେ ସେମାନେ ବିଧାନସଭା ଆଗରେ ଧାରଣା ଦେବେ।
ନିହାତି ରୂପେ ସତ୍ୟଜିତ, ଆପଣ ଯେପରି ଆଲୋଚନା କରୁଛନ୍ତି, ଫେବୃଆରୀ 4 ପର୍ଯ୍ୟନ୍ତ ଯଦି ଏମାନଙ୍କ କଥା ନ ଶୁଣାଯାଏ ତାହେଲେ ସେମାନେ ବିଧାନସଭା ଆଗରେ ଧାରଣା ଦେବେ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଏନେଇ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ତାଙ୍କର ପୁଅ କଣ ରଖୁଛନ୍ତି ପ୍ରତିକ୍ରିୟା, ସେମାନେ ବାବଦରେ କଣ ଟିପ୍ପଣୀ ଦେଉଛନ୍ତି?
ଦେଖନ୍ତୁ, ଆମେ ଯେତେବେଳେ ପ୍ରଫୁଲ୍ଲ ସାମଲଙ୍କୁ ଯୋଗାଯୋଗ କରିଥିଲୁ, ସେ ଯୋଗାଯୋଗ ହୋଇପାରିନଥିଲା, କିନ୍ତୁ ତାଙ୍କ ପୁଅ ପ୍ରୟାସକାନ୍ତି ସାମଲ ସହିତ ଆମେ ଯୋଗାଯୋଗ କରିଥିଲୁ। ସେ ସିଧାସଳଖ ଗୋଟେ କଥା କହିଥିଲେ, ଏ ବାବଦରେ ମାମଲା କୋର୍ଟରେ ଚାଲିଛି, ସେଥିପାଇଁ ସେ କିଛି ମିଡ଼ିଆ ଆଗରେ କହିବେ ନାହିଁ। କିନ୍ତୁ ଆଉ ଗୋଟେ କଥା ସେ କହିଛନ୍ତି କି ଏ ସବୁ ଆଲିଗେସନ୍ ଯାହା ସେମାନେ ସବୁ କରୁଛନ୍ତି, ବିରୋଧୀମାନେ କରୁଛନ୍ତି, ଏସବୁ ଭିତ୍ତିହୀନ ଏବଂ ଏ କଥାରେ କୌଣସି ସତ୍ୟତା ନାହିଁ। ସେ ଯେଉଁ ସବୁ ଟଙ୍କା କଲେଜର ଫଣ୍ଡରୁ ନେଇଛନ୍ତି ତାର ହିସାବ ସେ ଦେଇଛନ୍ତି ଏବଂ କଲେଜ ଜମି ସେ କିଣିଛନ୍ତି, ସେ ଜମିକୁ ବି ସେ ଆଇନ ଅନୁସାରେ କିଣିଛନ୍ତି, ଯାହାଫଳରେ ସେସବୁ ତାଙ୍କ ପ୍ରତି ଆଉ ଉଠୁଥିବା ଆଲିଗେସନ୍ ପୁରା ଭିତ୍ତିହୀନ। ଏବଂ ଆଗକୁ ଯେହେତୁ ନିର୍ବାଚନ ରହିଛି, ତାଙ୍କ ବାବାଙ୍କୁ ଫସେଇବା ପାଇଁ, ମନ୍ତ୍ରୀ ପ୍ରଫୁଲ୍ଲ ସାମଲଙ୍କୁ ବଦନାମ କରିବା ପାଇଁ ଏସବୁ ଚାଲ ରହିଛି ବୋଲି ତାଙ୍କ ପୁଅ ପ୍ରୟାସକାନ୍ତ ସାମଲ ଆମକୁ ସୂଚନା ଦେଇଛନ୍ତି।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସତ୍ୟଜିତ ସେନ, ଯାହାକି ସୂଚନା ଦେଉଥିଲେ ଯେଭଳି ଭାବେ କଥା ସାମ୍ନାକୁ ଆସୁଛି, ପ୍ରଫୁଲ୍ଲ ସାମଲ ଏବଂ ତାଙ୍କର ପୁଅ ଯେଭଳି ଭାବେ ଟଙ୍କାକୁ ଆତ୍ମସାତ କରିଛନ୍ତି ଏବଂ ଏନେଇ ବାରମ୍ବାର ଅଭିଯୋଗ ସାମ୍ନାକୁ ଆସୁଛି। ଆଜି ଏକ ପ୍ରେସମିଟ୍ର ଆୟୋଜନ କରାଯାଇଥିଲା। ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ପୁଅ କ୍ଷମତାର ଦୁରୁପଯୋଗ କରି କଲେଜ ଫଣ୍ଡରୁ ଟଙ୍କାକୁ ଆତ୍ମସାତ କରିଥିବା ନେଇ ଅଭିଯୋଗ କରିଛନ୍ତି ବରପଦା ଇଞ୍ଜିନିୟରିଂ କଲେଜର କର୍ମଚାରୀ। ଭଦ୍ରକ ଗଣତାନ୍ତ୍ରିକ ନାଗରିକ ମଞ୍ଚ ପକ୍ଷରୁ ଏନେଇ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା ଏବଂ ଏହି ସାମ୍ବାଦିକ ସମ୍ମିଳନୀରେ ସିଧାସଳଖ ଟାର୍ଗେଟ କରାଯାଇଥିଲା ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ଏବଂ ତାଙ୍କ ପୁଅଙ୍କୁ। କିନ୍ତୁ ଅନ୍ୟପଟେ ମନ୍ତ୍ରୀ ପ୍ରଫୁଲ୍ଲ ସାମଲଙ୍କର କୌଣସି ପ୍ରତିକ୍ରିୟା ଆମର ହସ୍ତଗତ ହୋଇପାରିନାହିଁ। ତାଙ୍କ ପୁଅ ଯାହା ପ୍ରତିକ୍ରିୟା ରଖିଛନ୍ତି, ବର୍ତ୍ତମାନ ସମୟରେ ଏହାର ଫେସଲା କୋର୍ଟ କରିବ, ଯେହେତୁ କୋର୍ଟରେ ମାମଲା ରହିଛି, ତେଣୁ ଏ ବାବଦରେ ସେ କିଛି ମିଡିଆ ଆଗରେ କହିବାକୁ ସିଧାସଳଖ ମନା କରିଦେଇଛନ୍ତି।